ହାଇ, ଆଜି ସଣ୍ଡେ ସ୍ପେଶାଲ ସିନେମା ବିଷୟରେ କଥା ହେବା, ଠିକ୍ ଅଛି? ତାହେଲେ ଆମର ଯେଉଁ ପ୍ରଥମ ସିନେମା ହେଇଥିଲା, କେଉଁ କଣ୍ଟ୍ରି ଫାଷ୍ଟ ଫିଲ୍ମ ସିନେମା କରିଥିଲା ଶୁଣନ୍ତୁ। ପ୍ରଥମ କଣ୍ଟ୍ରି ହେଉଛି ଆମର ଫ୍ରାନ୍ସ, ଯିଏକି କରିଥିଲା 1895ରେ। ତା ମୁଭିର ନେମ୍ ହେଲା Workers Are Leaving the Factory, okay, Leaving the Factory, ଯେଉଁଟାକି ଯେଉଁ ମୁଭିଟା କି 1895ରେ ହେଇଥିଲା ଆଉ 45 ସେକେଣ୍ଡର ଓନ୍ଲି ହେଇଥିଲା। ଆଉ ସେଥିରେ ମାନେ ଆପଣ ଭାବୁଥିବେ ଯେ 45 ସେକେଣ୍ଡରେ ସେ ମୁଭିରେ କ'ଣ ହେଇଥିବ ବୋଲି। ତାହେଲେ ନିଜେ ଯାଇକି ୟୁଟ୍ୟୁବରେ ଆପଣ ଚେକ୍ କରିପାରିବେ। 45 ସେକେଣ୍ଡ ତ ସମସ୍ତଙ୍କ ପାଖରେ ଥିବ ସିଓର। ତ ସେଥିରେ ହେଉଛି କି ଆପଣମାନେ ଖାଲି ଦେଖିବେ କି ସେ ମୁଭିରେ 45 ସେକେଣ୍ଡର କେବଳ ୱାର୍କର ମାନେ ଯେଉଁ ଲୁଇସ୍ ବ୍ରଦର ହେଲେ ବା ଲୁମିୟର ବ୍ରଦର ଯିଏ, ସେ ଦୁଇ ଜଣ ଯାକ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଥିବ, ସେଇ ଫ୍ୟାକ୍ଟ୍ରିରେ ମେନ୍ ଓମେନ୍ ଦୁଇ ଜଣ ଯାକ, ମାନେ ବୋଥ୍ ଜେଣ୍ଡର ସେମାନେ କାମ କରୁଥିବେ। ତ ଲିଭିଂ ଦ କ'ଣ, Workers Are Leaving the Factory ହେଉଛି ମାନେ ଖାଲି ଦେଖା ହେଇଛି କି ଯେତେବେଳେ କାମ ସରିଗଲା, ସେମାନେ ଡେର ଏଣ୍ଡରେ କେମିତି ମାନେ ଚାଲିକି ଯାଉଛନ୍ତି ଫ୍ୟାକ୍ଟ୍ରି ବାହାରକୁ। କ୍ୟାମେରାଟା ଖାଲି ହେଇଛି କି ତାଙ୍କ ଗେଟ୍ ବାହାରରେ କେମିତି ଚାଲିକି ସେମାନେ ଯାଉଛନ୍ତି, କିଛି ୱାର୍କର ଆଉ କିଛି ସାଇକେଲ ନେଇକି ଯାଉଛନ୍ତି, ସେତିକି ହେଲା। ଫର୍ଷ୍ଟ ମୁଭି ହେଉଛି, ୱାର୍ଲଡ଼ର ଫର୍ଷ୍ଟ ମୁଭି ହେଉଛି ଫ୍ରାନ୍ସ, ଆଉ ସିଏ ଫ୍ରାନ୍ସ ବନେଇଥିଲା, ଯେଉଁଟାକି ହେଉଛି ଆମର Workers Are Leaving the Factory, okay, by Lumiere brother, 1895। ଏଇଟା ହେଉଛି ଫର୍ଷ୍ଟ ମୁଭି। ଇଣ୍ଡିଆରେ ଫର୍ଷ୍ଟ ମୁଭି କେଉଁଠି ଅଛି, ମାନେ କେବେ ହେଇଥିଲା ଜାଣିବା। ଇଣ୍ଡିଆରେ ଫର୍ଷ୍ଟ ମୁଭି ହେଇଥିଲା ହେଉଛି ଆମର 1913ରେ। ମୁଭି ନାଁ ହେଲା ରାଜା ହରିଶ୍ଚନ୍ଦ୍ର। ବନେଇଥିଲେ ତାକୁ ଦାଦା ସାହେବ ଫାଲକେ, ଠିକ୍ ଅଛି। ଏଇଟା ବି ଗୋଟେ ହେଉଛି ସାଇଲେଣ୍ଟ ମୁଭି। ସେଥିରେ ମାନେ କୌଣସି ଲାଙ୍ଗୁଏଜର ୟୁଜ୍ ହେଇନି ବା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ସେମିତି କିଛି ନାହିଁ। ଏଥିରେ ଆମର ଖାଲି ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍, ଗେସ୍ଚର୍ ଏଇଗୁଡ଼ାକ ସବୁ ଶୋ ହେଇଛି। ମରାଠୀ ଲାଙ୍ଗୁଏଜରେ ଫର୍ଷ୍ଟ ଫିଲ୍ମ ହେଇଥିଲା, କିନ୍ତୁ ଆକ୍ରସ୍ ଇଣ୍ଡିଆରେ ସମସ୍ତେ ତାକୁ ଭଲ ପାଇବା ଦେଇଥିଲେ। ଫର୍ଷ୍ଟ ମୁଭି ଥିଲା ସେଇଟା। ଆଉ ଗୋଟେ କଥା ମନେ ରଖିବେ ଯେ ଦାଦା ସାହେବ ଫାଲକେ ହେଲେ ଇଣ୍ଡିଆନ୍ ସିନେମାର ଫାଦର ବୋଲି ତାଙ୍କୁ ମାନାଯାଏ, ଠିକ୍ ଅଛି। ତାହେଲେ ରାଜା ହରିଶ୍ଚନ୍ଦ୍ର ଆମେମାନେ ସମସ୍ତେ ଜାଣିଛନ୍ତି, ଜଣେ ମାନେ ସତ୍ୟବାଦୀ ରାଜା, ଯିଏ ବିଶ୍ୱାମିତ୍ରଙ୍କୁ ଥରେ କ'ଣ ପ୍ରତିଜ୍ଞା କରିଥିଲେ କି ଆପଣ ଯାହା ମାଗିବେ ମୁଁ ତାହା ଦେବି ବୋଲି। ତ ସେଥିପାଇଁ ସେ ଯେତେବେଳେ ମାନେ ସେଇ ଆଳରେ ତାଙ୍କୁ ତାଙ୍କ ରାଜ୍ୟ, ତାଙ୍କ ଫ୍ୟାମିଲି ଏମିତି ସବୁ ମାଗିନେଲା ପରେ ବି ସେ ମାନେ ସବୁ ଜିନିଷ ଦେଇ ଦେଇଥିଲେ। ତାପରେ ବିଶ୍ୱାମିତ୍ର ଅବଶ୍ୟ ତାଙ୍କୁ ସବୁ ଫେରାଇ ଦେଇଥିଲେ। ତ ଆପଣମାନେ ସେଇଟା ଯାଇକି ଦେଖିପାରିବେ, ସାଇଲେଣ୍ଟ ମୁଭି ଏଇଟା, ଠିକ୍ ଅଛି। ଇଣ୍ଡିଆର ଫର୍ଷ୍ଟ ମୁଭି 1930, ସରି, 13ରେ ହେଇଥିଲା ରାଜା ହରିଶ୍ଚନ୍ଦ୍ରଙ୍କ ଉପରେ, ଠିକ୍ ଅଛି। ଆଉ ତାପରେ ଓଡ଼ିଶାର ଫର୍ଷ୍ଟ ଫିଲ୍ମ ଆମେ ଜାଣିବା, ଫର୍ଷ୍ଟ ସିନେମା ହେଉଛି ଆମର ସୀତା ବିବାହ। ପ୍ରାୟ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଏପ୍ରିଲ 28, 1936ରେ ହେଇଥିଲା। ଆଉ ସମସ୍ତେ ଜାଣୁଛନ୍ତି ରାମଚନ୍ଦ୍ରଙ୍କ ଉପରେ, ସୀତାଙ୍କର ବାହାଘର ଉପରେ ଏଇଟା ତ ଏମିତି ହେଇଥିଲା, ଠିକ୍ ଅଛି। ତାହେଲେ ଆଉ ଗୋଟେ କଥା ଏବେ କହିବି ଯେ ଆମେମାନେ ସମସ୍ତେ ଏବେ ମାନେ କଥା ହୁଅନ୍ତି, ସର୍ଟକଟ୍ରେ କଥା ହେଇଯାଆନ୍ତି କି କେଉଁ ମୁଭି ଦେଖୁଛୁ ବା କେଉଁ ସିନେମା ଦେଖୁଛୁ। କୁହନ୍ତି ଯେ ହଲିଉଡ଼ ମୁଭି ଦେଖୁଛି ବା ବଲିଉଡ଼ ଦେଖୁଛି, ଅଲିଉଡ଼ ଦେଖୁଛି, ଏମିତି ସବୁ କ୍ୟାଟେଗୋରାଇଜ୍ ହେଇସାରିଲାଣି। ଆଉ କହିବାକୁ ପଡ଼ୁନି ଯେ ଓଡ଼ିଆ ମୁଭି ଦେଖୁଛି କି ହିନ୍ଦୀ ମୁଭି ଦେଖୁଛି। ତାହେଲେ ଆମେ ଜାଣିବା ଯେ ହଲିଉଡ଼ ମୁଭି କେଉଁ ଗୁଡ଼ାକ, ତା ନାଁ କ'ଣ ପାଇଁ ହଲିଉଡ଼ ହେଇଛି, ଆଉ ବଲିଉଡ଼ ମୁଭି କେଉଁ ଗୁଡ଼ାକ, ତା ନାଁ କ'ଣ ପାଇଁ ହେଇଛି, ଅଲିଉଡ଼ କ'ଣ ପାଇଁ ହେଇଛି, ତା ନାଁ ଜାଣିବା, ଠିକ୍ ଅଛି। ତାହେଲେ ହଲିଉଡ଼ ମୁଭି ହେଉଛି ଆମର ନର୍ମାଲି ସମସ୍ତେ ଜାଣୁଛନ୍ତି ଯେ ସେଗୁଡ଼ାକ ହେଉଛି ଇଂଲିଶ ମୁଭି। ତାହେଲେ ଏଇ ଇଂଲିଶ ମୁଭି ହଲିଉଡ଼ କ'ଣ ପାଇଁ ନାଁ ହେଇଛି? ଠିକ୍ ଅଛି। ହଲି ଆଉ ଉଡ଼୍ ଦୁଇଟା ୱାର୍ଡ଼ ମିଶିକି ହେଇଛି। ହଲି ହେଲା ଗୋଟେ ଯେଉଁ ପ୍ଲାଣ୍ଟର ନାଁ, ଯେଉଁଟାକି ଆମର ଯେଉଁ ୟୁଏସ୍ଏର ଯେଉଁ ଲସ୍ ଏଞ୍ଜେଲ୍ସର ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଉଛି ହଲିଉଡ଼। ସେଇ ହଲିଉଡ଼ ତା ନାଁଟା କ'ଣ ପାଇଁ ହେଇଛି ନା ସେଠି ହଲି ବୋଲି ଗୋଟେ ପ୍ଲାଣ୍ଟ, ଯେଉଁଟାକି ରେଡ଼୍ ବେରିଜ୍ ବା ନାଲି କୋଳି ସହିତ ସେ ଗଛ ଗୁଡ଼ାକ ସେଇମାନଙ୍କରେ ବହୁତ ଦେଖାଯାଏ, ଯେଉଁଥିପାଇଁ କି ଏଇଟା ଗୋଟେ ହଲି ଫରେଷ୍ଟ ବା ହଲିର ଗଛ ଗୁଡ଼ାକ ବେଶୀ, ସେଥିପାଇଁ ସେଇ ଏରିଆ ନାଁ ହେଇଥିଲା, ଡିଷ୍ଟ୍ରିକ୍ଟ ନାଁ ହେଉଛି ହଲିଉଡ଼।
ତ ଏବେ ଯେତେବେଳେ ଇଂଲିଶ ମୁଭି ବନେଇବା ପାଇଁ ସେମାନେ ଷ୍ଟାର୍ଟ କରିଲେ, ସେତେବେଳେ ଲସ୍ ଏଞ୍ଜେଲ୍ସର ସେଇ ଡିଷ୍ଟ୍ରିକ୍ଟ ହେଉଛି ହଲିଉଡ଼ ଡିଷ୍ଟ୍ରିକ୍ଟ, ଯେଉଁଠିକି ସେମାନେ ଯାଇଥିଲେ। କ'ଣ ପାଇଁ ନା ସେଠି ୱେଦର ବହୁତ ଭଲ ଆଉ ଓପନ୍, ମାନେ ଲାର୍ଜ ଏରିଆ ଦେଖିକି ସେମାନେ ଯାଇଥିଲେ ସେଇଠି ମୁଭି ବନେଇବା ପାଇଁ। ତ ସେଇ ଅନୁସାରେ ଯେତେବେଳେ ଫର୍ଷ୍ଟ ତାଙ୍କର ହେଇଗଲା ଷ୍ଟୁଡ଼ିଓ ସେଠି, 1910 ପାଖାପାଖି ତାଙ୍କର ଷ୍ଟୁଡ଼ିଓ, ଫର୍ଷ୍ଟ ଷ୍ଟୁଡ଼ିଓ ହେଇଗଲା। ତାପରେ ସେମାନେ 1911 ପରଠୁ ମାନେ ମୁଭି ବନେଇବା ଷ୍ଟାର୍ଟ କରିଦେଲେ, ଠିକ୍ ଅଛି। ତାପରେ 1920s ବେଳକୁ ସେଇ ନାଁଟା, ତାଙ୍କର ଯେଉଁ ହଲିଉଡ଼ ନାଁଟା, ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ମୁଭି ବା ଭଲ ହେଲା ସେଇ ଜାଗାରେ ସେ, ଆଉ ଷ୍ଟୁଡ଼ିଓ ଗୁଡ଼ାକ ପ୍ରାୟ ସେଇ ଜାଗାରେ ହେଲା ଭଲରେ, ତ ସେଥିପାଇଁ ତା ନାଁଟା ପୁରା ହଲିଉଡ଼ ମୁଭି ବେସିକାଲି ସେଇ ଟାଇମ୍ରୁ କରିଦେଲେ 1920 ଆଡ଼କୁ, ଠିକ୍ ଅଛି। ସେ ଗଲା ହଲିଉଡ଼। ତାପରେ ଦେଖିବା ବଲିଉଡ଼। ବଲିଉଡ଼ ମାନେ ସେମିତି କିଛି ଗଛ ବା ଫରେଷ୍ଟ ଏମିତି କିଛି ନାହିଁ। ସେ ବସ୍ ହଲିଉଡ଼ ଯେମିତି ଥିଲା ଇଂଲିଶ ମୁଭି ବା ତା'ର ସେଇ ଯେଉଁ ପ୍ଲାଣ୍ଟର ଇଏକୁ ନେଇକି ନାଁ କରିଥିଲେ ସେମାନେ, ସେ ଜାଗାର ନାଁଟାକୁ ରଖିଥିଲେ ଯେମିତି, ବଲିଉଡ଼ ବାଲା ଯେଉଁ ବେସିକାଲି ହିନ୍ଦୀ ମୁଭି ଯେଉଁମାନେ କରୁଛନ୍ତି, ସେଠି ହେଲା କ'ଣ, ବମ୍ବେରେ ଫାର୍ଷ୍ଟ ମୁଭି, ହିନ୍ଦୀ ମୁଭି ଷ୍ଟାର୍ଟ ହେଇଥିଲା, ଯେଉଁଥିପାଇଁ କି ବମ୍ବେଟା ଏବେ ମୁମ୍ବାଇ ହେଇଯାଇଛି, କିନ୍ତୁ ବମ୍ବେ ବି ଅକ୍ଷର ଆଗ ଥିଲା। ତ ସେଠୁ ହଲିଉଡ଼ର ନାଁଟାରୁ ଏଇଟା ଖାଲି ଏଚ୍ଟାକୁ ହଟେଇ ଦେଇକି ଏଠି ବମ୍ବେ ଯେହେତୁ ବଲିଉଡ଼ ସେଥିପାଇଁ କଲେ। ଆଉ ହିନ୍ଦୀ ଇଣ୍ଡଷ୍ଟ୍ରି ବା ହିନ୍ଦୀ ଲାଙ୍ଗୁଏଜର ମୁଭି ଗୁଡ଼ାକ ସେଠି ହେଲା, ଯେଉଁଥିପାଇଁ ତା ନାଁ ହେଲା ବଲିଉଡ଼, ଠିକ୍ ଅଛି।